ବଳଙ୍ଗା ପୀଡ଼ିତାକୁ ନେଇ ଏବେ ହଇଚଇ ହେଲାଣି ରାଜନୀତି ମାହୋଲ। ବଳଙ୍ଗା ପୀଡ଼ିତାଙ୍କ ଘରେ ପହଞ୍ଚିଛନ୍ତି ରାଜ୍ୟ କଂଗ୍ରେସର ନେତୃମଣ୍ଡଳୀ ଓ ନିମାପଡ଼ା କଂଗ୍ରେସ କର୍ମୀ। ତେବେ ପୀଡ଼ିତାଙ୍କ ପରିବାରକୁ ସାନ୍ତ୍ୱନା ଦେବା ସହିତ ଖୁବ୍ ଶୀଘ୍ର ଦୋଷୀକୁ ଧରାଯିବା ପାଇଁ କହିଛନ୍ତି। ତେବେ ଏଠି ବଳଙ୍ଗା ପୀଡ଼ିତାଙ୍କ ଘଟଣାରେ ଦିନକୁ ଦିନ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଘଟଣାସ୍ଥଳରୁ ମୁଦି ଓ ଚୁଡ଼ି ମିଳିଥିବା ବେଳେ ଏବେ ତାଙ୍କ ସାଙ୍ଗକୁ ନେଇ ବଢୁଛି ସନ୍ଦେହ। ତେବେ ତାଙ୍କ ଦେହରେ ନିଆଁ ଦୁର୍ବୃତ୍ତମାନେ ଲଗାଇଛନ୍ତି ନା ନିଜ ସାଙ୍ଗ ତାଙ୍କୁ ନେଇ ଏଭଳି କରିଛନ୍ତି, ତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହେଉଛି। କାରଣ ଯେଉଁ ସାଙ୍ଗ ସହିତ ସେ ଯାଇଥିଲେ, ସେ ସାଙ୍ଗର ଏବେ ଦେଖା ଦର୍ଶନ ନାହିଁ। ସେ ସାଙ୍ଗ ବି ଏବେ ସାମ୍ନାକୁ ଆସୁନାହାନ୍ତି। ତେବେ ଜାଣିଶୁଣି ଏଭଳି ହୋଇଛି ନା କିଛି ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା ବଳଙ୍ଗା ପୀଡ଼ିତାଙ୍କ ବିପକ୍ଷରେ, ତାକୁ ନେଇ ଏବେ ଖୋଳତାଡ଼ ଚାଲିଛି। ତେବେ ସେପଟେ ପରିବାର ଲୋକେ କହିଛନ୍ତି ଯେ ପୁଲିସ ଏଯାଏ ଦୋଷୀକୁ ଧରିପାରୁନି। ତେବେ ଘଟଣାସ୍ଥଳରେ ଯେଉଁ ମୁଦି ଓ ଚୁଡ଼ି ମିଳିଛି, ସେ ବଳଙ୍ଗା ପୀଡ଼ିତାଙ୍କର ନୁହେଁ ବୋଲି ସିଧାସଳଖ ଭାବରେ ମନା କରିଦେଇଛନ୍ତି ପୀଡ଼ିତାଙ୍କର ମା। ତେବେ ସେ ଚୁଡ଼ି ଆଉ ମୁଦି କାହାର? ତେବେ ଏ ଘଟଣା ଭିତରେ କୌଣସି ମହିଳାଙ୍କର ହାତ ଅଛି କି, ତାକୁ ନେଇ ଏବେ ସୃଷ୍ଟି ହେଉଛି ପ୍ରଶ୍ନ। ତେବେ ବହି ଦେବାକୁ ଯାଇଥିବା କଥା ଉଠିଲାବେଳୁ ମା କହିଛନ୍ତି କି ଝିଅ ପାଠ ପଢ଼ିନି, ବହି ଦେବାକୁ ଯିବ କଣ ପାଇଁ? ଯେହେତୁ 2 ବର୍ଷ ତଳେ ପୀଡ଼ିତା ପାଠ ଛାଡ଼ି ଦେଇଥିଲେ, ଏବେ ବହି କଥା ଉଠୁଛି କଣ ପାଇଁ ବୋଲି କହିଛନ୍ତି।
ଏଇ ଯୋଉ ରୂପା ମୁଦି ସେ ଯୋଉ ଆମ ଝିଅର ମିଳିଛି, ଯୋଉ ସେ କାହାର ସେ ସବୁ?
ନା, ମୁଁ କହିପାରିବିନି ସେ କଥା, କାହାର ଅଛି ନା।
ଆପଣଙ୍କର ସେ ନୁହେଁ। ଏବେ ବିଶ୍ୱାସ ଅଛି, ଏବେ ଯୋଉ ବିଶ୍ୱାସ ରହିଛି ପୋଲିସ ଉପରେ, ଯୋଉ ଅନୁଧ୍ୟାନ କରୁଛି ପୋଲିସ,
ସେ ଚୁଡ଼ି ପୋଲିସ ଉପରେ କଣ ବିଶ୍ୱାସ ରହିଛି?
ପୋଲିସ ତ କିଛି ଖବର ପତ୍ର କହିନି।
ସେ ଚୁଡ଼ି ଆପଣଙ୍କ ଝିଅର କି?
ନା ନା।
ଚୁଡ଼ି ଝିଅର ନୁହଁ? ଆଉ ସେ ଯୋଉ ଚପଲ ଥିଲା କାର ମା?
ଚପଲଟା ମୋ ଝିଅର, ପିନ୍ଧିକିରି ଯାଇଥିଲୁ।
ଏବେ କଣ ଆଶା ରଖିଛନ୍ତି ଆପଣ ଏବେ ଓଡ଼ିଶାବାସୀ?
କଣ ଆସି ରଖିବି, ସେ କିଛି ଧରା ପଡିଲାନି କିଏ ଆସାମୀଟା।
ସେ ବହି କଥା ବି ମିଛ।
ସେ ଯୋଉ ବହି ନେଇକି ଯାଉଥିଲେ,
ନା, ସେ ତ ପାଠ ପଢିନି।
ବାସ୍, ସେ ତ ପଢୁନି, ପାଠ ପଢୁନି।
ସେ ଯୋଉ ବହି କହିବା କଥା, ବହି ନେଇକି ଯାଉଥିଲେ, ସେଇଟା କଣ?
ପଢିନି। ସେ ତ ପାଠ ପଢିନି, ବହି କେଇଠି ନେଇକି ଯିବ?
ସେଟା ମିଛ କଥା।
ମିଛ କଥା ରହିଥିବ।
ସେ ଯୋଉ ପାର୍ସଲ।
ଆଚ୍ଛା, ଆପଣଙ୍କୁ କିଛି ଧମକ ଧମକି କିଛି ଆସୁଛି?
ନା, ମୋ ଫୋନ ନାହିଁ, ମୁଁ କାହିଁ ମିଛ କଥା କହିବି?
ଝିଅ ସକାଳୁ କାହିଁକି ଝିଅ ସେଦିନ ଏବେ ଝିଅ ଉପରେ କେତେ ବିଶ୍ୱାସ? ଯୋଉ ଗୋଟେ ଆଲୋଚନା ବି ମଧ୍ୟ ହଉଛି, ଝିଅ ଘରେ କିଛି ସେଦିନ ଝଗଡା କିମ୍ବା ମାନଅଭିମାନ?
ନା, ସେ ଘରଠୁ ବାହାରୁ ଯାଉନୁ। ନା, କିଛି ନାହିଁ।
ତେବେ ମାଙ୍କ ସହିତ ପରିବାରର ସମସ୍ତ ସଦସ୍ୟ ଏବେ ନ୍ୟାୟ ପାଇଁ ଭିକ୍ଷା କରିଛନ୍ତି। ସେପଟେ ରାଜ୍ୟ କଂଗ୍ରେସ ଓ ନିମାପଡ଼ା କଂଗ୍ରେସ କର୍ମୀମାନେ ଥାନାକୁ ଯାଇ ସବୁ ପଚାରି ବୁଝିଛନ୍ତି ଆଉ ଏହାପରେ ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟା ରଖିଛନ୍ତି। ତେବେ ତଦନ୍ତ ଚାଲିଛି ଆଉ ଖୁବ୍ ଜଲ୍ଦି ଆସାମୀ ଧରାପଡ଼ିବ ବୋଲି ଆଶ୍ୱାସନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।